କଲିକତାରୁ ମିଲାହା ରାସ୍ ଲାଇଫ୍ ନାମକ ଜାହାଜ ସିଏନଜି ନେଇ ପ୍ରଥମ ଥର ପାଇଁ ଧାମରା ବନ୍ଦରରେ ଲାଗିଛି। ଏହି ଜାହାଜଟି 26 ମିଲିୟନ ପ୍ରାକୃତିକ ଫ୍ରୋଜେନ୍ ଗ୍ୟାସ୍ ନେଇ ଧାମରା ବନ୍ଦରରେ ପହଞ୍ଚିଛି। ଧାମରା ବନ୍ଦର ପୂର୍ବ ଭାରତର ଏକମାତ୍ର ବନ୍ଦର, ଯେଉଁଠି ଏଲ୍ଏନ୍ଜି ଗ୍ୟାସ୍ ଆମଦାନୀ ଟର୍ମିନାଲ ନିର୍ମାଣ କରାଯାଇଛି। ତେବେ ଆଦାନୀ ଗ୍ରୁପ୍ ଏବଂ ଫ୍ରେଞ୍ଚ କମ୍ପାନୀ ମିଳିତ ଭାବେ 6000 କୋଟି ଟଙ୍କା ବିନିମୟରେ ଏହି ଟର୍ମିନାଲ ନିର୍ମାଣ କରିଛନ୍ତି। ଏହି ଏଲ୍ଏନ୍ଜି ସାର କାରଖାନାରେ ବ୍ୟବହୃତ ହେବା ସହ ଏହି ଗ୍ୟାସ୍କୁ କେଅସ୍ କରାଯାଇ ପ୍ରାକୃତିକ ଗ୍ୟାସ୍ ଏବଂ ରୋଷେଇ ଗ୍ୟାସ୍ ମଧ୍ୟ ତିଆରି କରାଯାଇପାରିବ। ଧାମରା ଆଦାନୀ ବନ୍ଦର ବାର୍ଷିକ 5 ନିୟୁତ ଟନ୍ ଗ୍ୟାସ୍ ଏହି ଟର୍ମିନାଲ ଦେଇ ଆମଦାନୀ କରିବା ସହ ପୂର୍ବ ଭାରତକୁ ଯୋଗାଇ ଦେବାର ଲକ୍ଷ୍ୟ ରଖିଛି। ଏହି ଗ୍ୟାସ୍ ଟର୍ମିନାଲ ପ୍ରଥମେ 2.2 ମିଲିୟନ ଟନ୍ରୁ 2.3 ମିଲିୟନ ଟନ୍ କ୍ଷମତାରେ କାର୍ଯ୍ୟ କରିବା ପରେ ଏହା 5 ମିଲିୟନ ଟନ୍ କ୍ଷମତାକୁ ବର୍ତ୍ତମାନ ବୃଦ୍ଧି କରାଯିବ। ଆସିଥିବା ଜାହାଜରେ 135,000 ଘନ ମିଟର ଗ୍ୟାସ୍ କଲିକତାରେ ମାର୍ଚ୍ଚ 21ରେ ବୋଝେଇ ହୋଇ ଧାମରା ବନ୍ଦରରେ ଏପ୍ରିଲ 2 ତାରିଖରେ ପହଞ୍ଚିଥିଲା। ଭାରତ ସରକାରଙ୍କ ଗେଲ୍ ଇଣ୍ଡିଆ ଏବଂ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଏହି ଗ୍ୟାସ୍ ବୁକ୍ କରିଥିଲେ। ଏହି ଗ୍ୟାସ୍ ପହଞ୍ଚିବା ପରେ ଉକ୍ତ ଦୁଇ କମ୍ପାନୀ ଏହାକୁ ବିଶୋଧନ କରି ପୁନଃ ଗ୍ୟାସ୍ ପାଇପ୍ ଲାଇନ୍ ଯୋଗେ ଇସ୍ପାତ ଏବଂ ସାର କାରଖାନା ଯୋଗାଇବେ। ଧାମରା ବନ୍ଦରରେ ଦୁଇଟି ଗ୍ୟାସ୍ ଷ୍ଟୋରେଜ ନିର୍ମାଣ ହୋଇଥିବା ବେଳେ ଏହାର କ୍ଷମତା 360,000 ଘନମିଟର। ଉର୍ଜା ଗଙ୍ଗା ପାଇପ୍ ଲାଇନ୍ ଦ୍ୱାରା ପୂର୍ବ ଭାରତରେ 35% ଜନସଂଖ୍ୟାକୁ ରୋଷେଇ ଗ୍ୟାସ୍ ଯୋଗାଇ ଦିଆଯିବା। ବିଶୋଧନାଗାର, ସାର କାରଖାନା, ଶିଳ୍ପ ସଂସ୍ଥାକୁ ମଧ୍ୟ ଏହି ଗ୍ୟାସ୍ ପାଇପଲାଇନ୍ ଯୋଗେ ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ତେବେ ଗ୍ୟାସ୍ ବୋଝେଇ ଜାହାଜ ଧାମରା ବନ୍ଦରରେ ପହଞ୍ଚିବା ପରେ ନିକଟ ଗ୍ରାମଗୁଡ଼ିକର ସତର୍କତା ପାଇଁ ରୋଷେଇ ନ କରିବାକୁ ସୂଚନା ଦିଆଯାଇଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମାଇ ଟିଭି।